ଯାତ୍ରାରେ ଟିକେଟ କଟାକୁ ନେଇ ଗଣ୍ଡଗୋଳ। ଜଣେ ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଗ୍ରାମାଞ୍ଚଳ ଅଧୀନ ବହୁ ଦରଡ଼ାଠାରେ ଗତକାଲି ଯାତ୍ରା ପାଇଁ ଟିକେଟ କଟାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସମାଧାନ ପାଇଁ ଗାଁର ଦୟାନିଧି ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ତାଙ୍କ ଉପରେ ମାରଣାସ୍ତ୍ରରେ ଆକ୍ରମଣ ଯୋଗୁଁ ସେ ଆହତ ହୋଇଛନ୍ତି। ଦୟାନିଧିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଯାତ୍ରା ଟିକେଟ୍ ପାଇଁ ଗଣ୍ଡଗୋଳ ହେଇଛି। ତେପନ ପେପନ ପିଲ ଯେଉଁ ପିଲା ମୋତେ ସଡ଼ନ୍ ଫୋନ୍ କଲା, କହିଲା କେଉଁଠି ଅଛୁ? ନା ମୁଁ କହିଲି ମୁଁ ଅମୁକ ଜାଗାରେ ଅଛି, ଯେ ହନୁମାନ ପାଖାପାଖି ଠିଆ ହେଇଛି। କହିଲା ଆଉ ସେଇଠି ଥା, ଯାଇ ପହଞ୍ଚୁ। ସେ 15-20 ମିନିଟ୍ ପରେ ଆଇଲେ। 15-20 ମିନିଟ୍ ପରେ ଯେଉଁ ଆଇଲେ, 7-8 ଜଣ କି କେତେ ଜଣ ଆସିଛନ୍ତି ଠିକ୍ ନାହିଁ। ମୋତେ ଆସିକି ଫାଷ୍ଟ ଚାର୍ଜ କଲେ କିଏ ନା ଯିଏ ମାନେ ଯେଉଁ ଟୋକା ସହିତ ପାଟିମୁଣ୍ଡ ହେଇଥିଲା ତା ସାନ ପୁଅ ଯିଏ ମୋତେ ଫାଷ୍ଟ ଚାର୍ଜ କଲା। ଫାଷ୍ଟ ମୋତେ ଧକ୍କା ପକେଇକି ହାତରେ ମାରିଲା, ମୁଖେ ମାରିଲା ପରେ ସେଇଠୁ ମୁଁ ତାକୁ ଯେମିତି ଧକ୍କା ପକେଇଲି ତା ବେନିୟନଟା ପୁରା ଚିରିଗଲା। ତାପରେ ମୋତେ ପାଣି ଭିତରକୁ ନେଇଗଲେ। ପାଣି ଭିତରକୁ ନେଇକି ବୁଡ଼େଇକି, ପାଣିରେ ବୁଡ଼େଇକି ପିଟିଛନ୍ତି, ରଡ଼ରେ ପିଟିଛନ୍ତି ଆଉ କୋଦାଳ ଗୋଟେ ଏଇଟା ହାଣିଛନ୍ତି।